ତିନି ଜଣ ଶିକ୍ଷକ ଥାଇ ମଧ୍ୟ ସ୍କୁଲରେ ପଡ଼ିଲା ତାଲା। କାହାର ଛତ୍ର ଛାୟାରେ ଚାଲିଛି ଏଭଳି ଦୁର୍ବ୍ୟବହାର, ଯାହା ଆଜିର କୁନାକୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଜାଣିଶୁଣି ଅନ୍ଧକାରରେ ଠେଲି ଦିଆଯାଉଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନରେ ଥିବା ତୁମରିଖୋଲ ପ୍ରାଥମିକ ବିଦ୍ୟାଳୟ ଦେଖିବାକୁ ମିଳୁଛି ଅଭାବନୀୟ ଘଟଣା। ସେହି ସ୍କୁଲଠାରେ ତିନି ଜଣ ଶିକ୍ଷକ ନିଯୁକ୍ତି ହେଇଥିବା ବେଳେ ଜଣେ ମାତ୍ର ଶିକ୍ଷକ ପ୍ରମୋଦ ପାଣିଗ୍ରାହୀ ପ୍ରତିଦିନ ଆସି କ୍ଲାସ୍ କରନ୍ତି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କର୍ଣ୍ଣପାତ ନ କରୁଥିବାରୁ ଗତକାଲି ବୁଧବାର 6/11/2024ରେ ପ୍ରମୋଦ ପାଣିଗ୍ରାହୀ ଛୁଟି ନେଇଥିଲେ। ହେଲେ ଦୁଇ ଜଣ ଶିକ୍ଷକଙ୍କ ଅନୁପସ୍ଥିତ ଦେଖି ଗ୍ରାମବାସୀ ଉପର ପକ୍ଷକୁ ଜଣାଇଥିଲେ, ଯାହାଫଳରେ ଦିନ 12 ଘଣ୍ଟା ମଧ୍ୟାହ୍ନ ପରେ ବିଦ୍ୟାଳୟକୁ ଗ୍ରାମବାସୀମାନେ ତାଲା ପକାଇ ଦେଇଥିଲେ।
ମୋର୍ ନାଁ ଟୁନା ଏ, ମୁଇଁ ଗାଁର ଲୋକ ନା।
ହଉ।
ଆଉ
ତମର ଗାଁର ନା କାଣା?
ତୁମରି ଖୋଲା ମୋର୍ ଗାଁର ନା।
ବ୍ଲକ?
ଜୟପାଟଣା ଏ।
କାଣା ସମସ୍ୟା ହେଇଛେ କାଲି ଯେନ୍?
କାଣା ସମସ୍ୟା ବୋଲେ ଆମର ସ୍କୁଲରେ କାଲି କିଛି ନାଇଁ ଆସିତେ, କିଏ ବି ନାଇଁ ଆସିତେ ଟିଚର୍ ମାନେ। ଆଉ ପିଲାମାନେ ଖାଲି ଇଆଡ଼େ ସିଆଡ଼େ ବୁଲୁଥିଲେ। କାଲି ମୁଇଁ ଦେଖିଲି ଆରେ କାଁ ହେଲା ରେ, ଆଜି ନାଇଁ ଛୁଟି ଅଛେ କି ଏନ୍ତା ଅଛେ କି ସେନ୍ତା ଅଛେ କି ବୋଲିକରି କହୁଥିଲେ। କାଲି ନାଇଁ ନା ଆଜି ଆସିବେ ନା ଆଜ୍ଞା ଆସିବେ ନା ହିନ୍ତି କରା କାଲି ଲେଟ୍ରେ ଆସୁଛନ୍ ଏନ୍ତା ସେନ୍ତା ବୋଲିକରି କହୁଥିଲେ। ତ ଜଗଲି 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 12 ବଜେ ପରା ସିଆର୍ସି ଆସିଲେ। ତ ଇନ ଟିଚର୍ ମାନେ ସେ କାହିଁ ଗଲେ ବୋଲିକରି କହିଲି। ତାପରେ ସେ ଟିଚର୍ ମାନେ ଆଜି ସିଏଲ୍ ଅଛନ୍, ଇଏ ଅଛନ୍, ସିଏ ଅଛନ୍ ବୋଲେ ତିନି ତିନିଟା ଅଛନ୍ ଟିଚର୍। ଭାଇ କାଲି ସ୍କୁଲ ବନ୍ଦ ନାଇଁ କରି କରି ସିଆର୍ସି ଆସିଥିଲେ। ଆଜି ଆମେ ସ୍କୁଲକେ ଲକ୍ କରିଦେଲୁ ଆର୍ ଆମେ ଧରିଛୁ ଚାବି ଗାଡ଼ି।
ଏବେ ଆପଣ କାଣା ଚାହୁଁଛନ୍?
ଆମେ ଚାହୁଁଛୁ କାଣା କି ଏମିତି ଟିଚର୍ ମାନେ ଥଇ କରି କିଛି ଲାଭ ନେଇ ନା, କାହିଁକି ଲାଗି ନା ସାନ ସାନ ପିଲା ଟୁକେଲି ମାନେ ଆମେ ପାଠ ପଢ଼ୁ ଆମର ପୁଅ ଝିଅ ମାନେ ବୋଲିକରି ଆମେ ସ୍କୁଲରେ ପଠଉଛୁ। ବାକି ପଞ୍ଚମ ପଢ଼ିଲେ ନା ପିଲା ଟୁକେଲି ମାନେ 1 2 100 ପତ ନେଇ ଜାଣବାର୍। ତ ଏମିତି ଟିଚର୍ ରହିକରି କାଁ ଲାଭ? ତିନି ତିନିଟା ଅଛନ୍ ଟିଚର୍, ବାକି 1 2 100 ପତ ନେଇ ଜାଣବାର୍ ତା ଗୋଟେ ଲୋକ 5 ବର୍ଷ ପାଠ ପଢ଼େଇ କରି ତ ହିନ୍ତି ଟିଚର୍ ମାନେ କାଁ ଲାଭ ଆମକେ? ଏଇ ନର ଲାଗି କିଛି ଗୋଟେ ଆଗକେ ବଢ଼ୁ ବୋଲି ଆମେ ଚାହୁଁଛୁ ଗାଁ ବାଲେ, ଯେନ୍ତାକି ଭଲ୍ ଟିଚର୍ ଗୋଟେ ଆସନ୍, ଭଲସେ ପିଲା ଟୁକେଲି ଶିକ୍ଷା ପାଉନ୍, ଏଇଟା ସେଟା ଆମେ ଚାହୁଁଛୁ। ହେଥିର୍ ଲାଗି ଆମେ ସ୍କୁଲରେ ବନ୍ଦ କରୁଛୁ। ଏମିତି ଟିଚର୍ ମାନେ ଥିଲା ପିଲା ଟୁକେଲି କେବେ ଆଗକେ ନାଇଁ ବଢ଼ି ପାରନ୍। ମୋହନ ମାଝୀକେ ଆମେ କହୁଛୁ ବହୁତ ବହୁତ ତାକେ ସେମାନକେ ନିବେଦନ।
ଖାଲି ସେତିକି ନୁହଁ, ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ନିୟମ ଅନୁସାରେ ଆସୁଥିବା ପଇସା, ଡ୍ରେସ୍ ଓ ମଧ୍ୟାହ୍ନ ଭୋଜନରେ ମଧ୍ୟ ଅନିୟମିତତା ଅଭିଯୋଗ। ଆସନ୍ତୁ ଶୁଣିନେବା।
ତମର ନାଁ କାଣା ଆଜ୍ଞା?
ମୋର ନାଁ ଅଜୟ ଦୁର୍ଗା।
କେନ୍ ଗାଁ?
ତୁମରିଖୋଲ।
କେନ୍ ଜିପି ତମର?
ମୋ ବଡ଼କଟଲାକଟ।
ବ୍ଲକ?
ଜୟପାଟଣା।
କାଣା ସମସ୍ୟା ହେଇଛେ?
କାଣା ସମସ୍ୟା ହେଇଛେ ଆଜ୍ଞା, ଯେ ଆମର ସ୍କୁଲରେ ଆମର ପାଣିଗ୍ରାହୀ ଆଜ୍ଞା ବିନା ସାଇନ୍ରେ ଚାଉଳ ଉଠଉଛନ୍। ପିଲା ଟୁକେଲକେ ଡ୍ରେସ୍ ବାଣ୍ଟବା ଲାଗି ହେଲେ ବିନା ସଭାପତି କି ସେକ୍ରେଟାରୀ ସାଇନ୍ ନେଇ ହେଲେ ବି ଚଲବା ବୋଲିକରି ସେ ତାଙ୍କର ମତରେ ସେ ସବୁ ଚଳେଇ ନେଉଛନ୍ ସ୍କୁଲକେ। ଏଣୁକରି ଆମର ପବ୍ଲିକ୍ ଧରିଛନ୍ ଯେ ତୁଇ ସଭାପତି ଥିଲୁ ଯେ ସେ ସାଇନ୍ ପତ୍ର ଦଉଛୁ କି ନାଇଁ ବୋଲିକରି। ଏବେ ବର୍ତ୍ତମାନ କାଲି ସ୍କୁଲ ବନ୍ଦ ଥିଲା, ତିନିଟା ଚାରିଟା ମାଷ୍ଟର ଥାଇ, ଆର୍ ଆଜି ବି ବର୍ତ୍ତମାନ 11 ବାଜଲାକେ ଆସିଲାରୁ ଗାଁ ବାଲେ ପିଲା ଏଇଟା ଚାବି ଦିଆ ହେଇଛି ସ୍କୁଲକେ।
କେନ୍ କେନ୍ ଆଜ୍ଞା ଅଛନ୍?
କେନ୍ କେନ୍ ଆଜ୍ଞା ଅଛନ୍? ଫାର୍ଷ୍ଟରେ ଥିଲେ ଆଗରୁ ପାଣିଗ୍ରାହୀ, ତାପରେ ଜୟପାଟଣା ଗୋଟେ ଆଉ ମୋଟରର ଗୋଟେ।
ଯେ ତିନିଟା ଆଜ୍ଞା ଭିତରୁ କିଏ ବି କାଲି ଆସିଥିଲେ କି ନାଇଁ?
ନାଇଁ, କିଏ ନାଇଁ।
କାଣା ଆପଣଙ୍କର ନାଁ? କାଣା ଅଛନ୍ ଇନ ସ୍କୁଲର? ହଁ, କାଲି ଯେନ୍ ସ୍କୁଲ ଛୁଟି ଥିଲା ବୋଲି କହୁଛନ୍, ସାର୍ ମାନେ ଆସିଥିଲେ କି ଛୁଟିରେ ଥିଲେ?
କାଲି ଛୁଟି କଲେ ରାନ୍ଧି ନେଇ ଆସିଲେ ବୁଧବାର ଦିନ।
ହଁ, କେତେଟା ସାର୍ ଅଛନ୍?
ଛୁଟି ବୋଲା ଆଜି ବି ନେଇ ନା।
କେତେଟା ସାର୍ ଅଛନ୍? ତିନିଟା ଭିତରୁ କେତେଟା ସାର୍ ଆସୁଛନ୍ ରେଗୁଲାର ସବୁଦିନ?
ରେଗୁଲାର ଆସୁଛେ ପାଣିଗ୍ରାହୀ ଆଜ୍ଞା ଆସୁଛେ ଟିକେ, ଆରୁ ମୋଟର ଆଜ୍ଞା ଆସୁଛେ।
ହଁ।
ଆଜ୍ଞା ଶାଢ଼ୀ ଶାଢ଼ୀ ମଝିରେ ଶାଢ଼ୀ ଶାଢ଼ୀ ଜୟପାଟଣା ଆଜ୍ଞା ଆସୁଛେ।
କେତେ ଦିନ କେ ଛାଡ଼ି ଛାଡ଼ି ଆସୁଛନ୍ ଆଜ୍ଞା ମାନେ?
ଆସୁଛନ୍ ଗୋଟେ ଆଜ୍ଞା ତ ମୋଟର ଆଜ୍ଞା ଆସୁଛେ ରେଗୁଲାର, ସେ ଆଜ୍ଞା ପଠେଇଲେ ଆସୁଛେ। ସେ ଆଜ୍ଞା ଯୋଉ 4 ଦିନର 5 ଦିନର ଥରେ ଆସୁଛେ ସେ ଆଜ୍ଞା। ସେ ଆଜ୍ଞା ରାତ ଡ୍ୟୁଟି ଗଲେ ସେ ଆସୁଛେ।
ସବୁଦିନ କେନ୍ ଆଜ୍ଞା ଆସୁଛନ୍?
ସବୁଦିନ ସେ ପାଣିଗ୍ରାହୀ ଆଜ୍ଞା।
ଆରେ ଦୁଇଟା ଆଜ୍ଞା କେବେ କେବେ ଆସୁଛନ୍? MDM ଖାନା ପିନାରେ କାଣା ସବୁ ଦିଆଯାଇସି ସ୍କୁଲ ନେ?
କାଣା ସେ ଶୁକ୍ରବାର ଦିନ ହଉଛେ ତରକାରୀ, ମଙ୍ଗଳବାର ହଉଛେ ତରକାରୀ, ବୁଧବାର ଦିନ ହଉଛେ ଅଣ୍ଡା, ଶନିବାର ଦିନ ହଉଛେ ଅଣ୍ଡା।
ସବୁ ଲୋକ ଖେଟୁଛେ କେଁ, ସବୁ ଛୁଆକେ?
ଗୋଟେ ଗୋଟେ ଥରେ ଦୁଇଟା ଲୋକ ନାଇଁ କେଟେ ଛୁଆମାନେ।
ଆଉ କେବେ କେବେ?
ଆରେ କେବେ କେବେ ସମାନ କେଟବା ଯେ ରାନ୍ଧଣୀ ମାନକେ ନାଇଁ ହଉଛେ ତେବେ ବି।
ହଁ, ଏ ଖାନା ପିନା ଲାଗି ଯେନ୍ ଚାଉଳ ଦାଇଲ ଦେସନ୍, ଏଇଟା ସ୍କୁଲରୁ ଦେସନ୍ କି ଆଜ୍ଞା ଘରୁ ନାନୀ କରି ଦେସନ୍?
ଭାତ ନାଇଁ ଆରେ। ଘରନୁ ଆନୁଛି ଦେଉଛେ। ସ୍କୁଲ ତ ସେ କେବେ ବି ସ୍କୁଲରେ ଆସିକରି ସବୁ କେନ୍ ଦିନେ ମଟର ସେନା ଆଉ ମୁସୁରୀ ଡାଲି।
ହଁ, ମଟର ଚଣା।
କାନ୍ଦୁଲ ଦାଇଲ ଦିଆ ହଉଛି କି ନାଇଁ?
କାନ୍ଦୁଲ ଡାଲି ଏଇ ଏବେ ନାଇଁ ନା, ଯାହା ଦେଲା ବେଲେ ଦେଇଥିଲା, ଏବେ ନାଇଁ ନା। କାଲି ମଟର ଡାଲି ଆନୁଛେ।
ମୋ ନାଁ ଇଶାକ ଖାନ, ଜୟପାଟଣା।
କାଣା ଅଛନ୍?
ମୁଁ HM ଅଛି।
କେନ?
ହଁ।
କେନ୍ ସ୍କୁଲର HM?
ତୁମରିଖୋଲ ପ୍ରାଥମିକ ବିଦ୍ୟାଳୟ।
ହଁ, କାଣା ସମସ୍ୟା ହେଇଛେ?
ଇଟା ବେଲେ ମତେ ଜ୍ୱର ହଉଥିଲା ଆଜ୍ଞା। ମୁଁ ଟିକେ ବେମାରିଆ ପେସେଣ୍ଟ ଲୋକ, ମୁଁ ମେଡ଼ିସିନ ଖାଇସି ଆଜ୍ଞା।
ହଁ।
ବେଲେ ଟିକେ ମାନେ 2-4 ଦିନ ଛୁଟିରେ ରହିଗଲି। ଆପ୍ଲିକେସନ୍ ବି ଅଛି। ଗୋଟେ ଦିନ ଆସିକରି CRC ଆସିଲେ, ଦେଖିଲେ, ଆରେ CL କରିଦେଇଛନ୍ ଆମରଟା ମନକେ, ଆରେ କାଁ କାଁ ନେଇ ଆବାର ମୋତେ ଫୋନ୍ କଲେ। ତାପରେ ସେ ଆମର ଯେନ୍ ICHM ଅଛନ୍ ପ୍ରମୋଦ ପାଣିଗ୍ରାହୀ, ସେ ଚାବି ଧରିକରି ପଳଉଛନ୍, ଆରେ ଆମକେ ବହୁତ ଅସୁବିଧାରେ ପକଉଛନ୍ ଆଜ୍ଞା। ସେ ବେଲେ କାଣା କି ମୋର୍ ବିଲ୍ ପତ୍ର ବି ନେଇ ଦେବାର୍, ସେ ମୁଝେ ନିଜେ ବିଲ୍ କରୁଛନ୍। ଆମର୍ ସେ ଭଲ୍ ଖାଦ୍ୟ ପତ୍ର ବି ନେଇ ଦେବାର୍ ପିଲା ଟୁକେଲ୍କେ, ଆଉ ବହୁତ ହଇରାଣ ହରକତ କରୁଛନ୍।
କାଲି
ସେ ବି ସେ କାଲି ସ୍କୁଲ ବନ୍ଦ ଥିଲା କାରଣ
ତିନି ତିନିଟା ଟିଚର ଥାଇ କାଲି ସ୍କୁଲ ବନ୍ଦ ଥିଲା କାହିଁକି?
କାଲି ସ୍କୁଲ ମୋତେ ଜ୍ୱର ହଉଥିଲା, ତାକେ ବି ଜରୁରୀ କରି ଛୁଟି ହେଇଛି। ଚିନ୍ତାମଣିକେ ଜ୍ୱର ହଉଥିଲା, ଆର୍ ଗୋଟେ ଟିଚର୍କେ ଡେପୁଟେସନ୍ ଲାଗେ ଗାଁ ବାଲେ ଏକା ମନା କଲେ, ଆର୍ ଖେଦିଦେଲେ ପରେ ନାଇଁ ଖୋଲନା ବୋଲିକରି।
ଯେ ଆପଣମାନେ CL ନେଇ ଦେଲାର ବୋଲିକରି CRC ସାର୍କେ କଲ୍ କରିଥିବାରୁ।
CL ଅଛି ଯେ CL CL ଅଛି, ଖାତାରେ ଦେଖ, ଖାତାରେ ଅଛି, ଖାତାରେ ଅଛି, ଚେକ୍ କର।
କାହାକେ ଦେଇଥିଲେ CL?
CL ଭଲସେ ସେ ତାକେ ଜଣା ନାହିଁ, ତିନ୍ ଆଜ୍ଞା ବି ନେଇ ଜାଣିପାରବେ।
CL କାହାକେ ଦେଇଥିଲେ?
ହେଁ, ମୁଇଁ ତାକେ ଦେଖେଇ କରି ଖାତାରେ ରଖିଦେଇଥିଲି, ଏଇଟା ରଖୁଛ ମୁଇଁ ବେଲେ ସେ ହଁ ବେଲେ।
CL କାହାକେ ଦେଇଥିଲେ? ଆପଣ ପାଖେ କିଛି ପ୍ରୁଫ୍ ଅଛି CL ଦେଇଥିଲେ ବୋଲି?
ମୋର ପୁଅ ପିଲା କାଣା ମୁଇଁ ହେତ୍କି ସବୁବେଳେ ମୋବାଇଲ ଇଏ କରସି, ଏଇଥର ନେଇ କରିନା ମୋବାଇଲ।
ଧନ୍ୟବାଦ।
ପରିଚୟ ହେଲା ଏ ତୁମରିଖୋଲ ପ୍ରାଥମିକ ବିଦ୍ୟାଳୟର ମୁଇଁ ସହଶିକ୍ଷକ।
ନା କାଣା?
ଚିନ୍ତାମଣି ଦାସ।
କାଲି କାଣା ହେଲା? ତିନି ତିନିଟା ଟିଚର ଥାଇକରି ତୁମରିଖୋଲ ପ୍ରାଥମିକ ବିଦ୍ୟାଳୟରେ ତାଲା ବନ୍ଦ ହେଇଥିଲା, ଯାହାଫଳରେ ଗ୍ରାମବାସୀ ଅଭିଯୋଗ କରିଥିଲେ। କାଣା କହିବେ ଏଇ ବିଷୟରେ?
ବେଲେ ଆଜ୍ଞା, ମୋର ଆଡ଼ୁ ଭୁଲ ତ ନେଇ ନା। ମୁଁ ସୋମବାର ଦିନ ଆସିଥିଲି, 4 ତାରିଖ ସୋମବାର ଦିନ। ଗୋଟେ ମୁଇଁ CL application ଦେବାର କାରଣ ହେଉଛି, ମୋର ମିସେସ୍କେ ଭାରି ଜ୍ୱର ହେଉଥିଲା, ଭବାନୀପାଟଣା ମେଡ଼ିକାଲ ନେଲି। ତାପରେ ସେନ 2 ଦିନର CL ମୁଇଁ ସେ ପାଣିଗ୍ରାହୀ ଆଜ୍ଞାକେ ମୁଇଁ ଦେଇଥିଲି। ସେ ପାସରି ଗଲେ କି ଭୁଲି ଗଲେ କି କେନ୍ଟା କଲେ, ସେ ମୋତେ କଥାରେ ବି କହିଥିଲି ଯେ ମୁଇଁ ଆଜ୍ଞା ଗୁରୁବାର ଦିନ ଆସିପାରିବି, 2 ଦିନ ଛୁଟି ନେଇଛେ। ବେଲେ ହଁ, ଆପଣ ଗୁରୁବାର ଆସିବେ ତ ଠିକ୍ ଟାଇମ୍ରେ। ବେଲେ ହଁ ବେଲେ। ତାପରେ ମୁଁ ସେଟା ଆପ୍ଲିକେସନ୍କେ ଛାଡ଼ି କରି 3 ବାଜିଲାକେ ମୁଇଁ ବାହାରିଲି ଯେ ଆଜ୍ଞା, ମୁଇଁ ମୋର୍ ଦେଇ ଟିକେ ପେନ୍ ହେଉଛି, ମୁଇଁ 3 ପରେ ଦଉଛେ ନା ବେଲି। ତାପରେ ସେ ଠିକ୍ ଅଛେ ବୋଲିକରି ସେ କହିଲେ। ତାପରେ ସେମନକେ ଜ୍ୱର ହେଲା କି ମୁଣ ହେଲା ଯେ ଆଜ୍ଞା, ମୁଇଁ ହେଟା ତ ନେଇ ଜାନେ। ସେ 5 ତାରିଖ 6 ତାରିଖ ଦିନ ଏଇ କଥାଟା ବାହାରିଲା ଯେ ସ୍କୁଲ ବନ୍ଦ ଅଛେ ବୋଲିକରି।
ହଁ, ଆମର reporters ମାନେ BO CRCଙ୍କୁ କଲ୍ କରିକି ଯୋଗାଯୋଗ କରିଥିଲେ, ଯାହାଫଳରେ ଜଣେ ସାର୍ CL ଦେଇଛନ୍ତି ଆଉ ଦୁଇ ଜଣ ସାର୍ ବିନା CLରେ ଛୁଟି କରିଛନ୍ତି ବୋଲିକରି କହୁଥିଲେ।
ଗୋଟେ CRC ହଁ, CRC ମତେ ଫୋନ୍ କରିଥିଲେ।
କାଣା କହିବେ ଏଇ ବିଷୟରେ?
ନାଇଁ, ସେଟା ମୁଇଁ ମୋର୍ CL କେ ସେ ପଠେଇ ନେଇକି CRC କେ ନେଇକି ସେ ପାଣିଗ୍ରାହୀ ସେଟା ଦାୟିତ୍ୱ ହେ। ତ ମୁଇଁ ଦେଖିଲି ଯେ ଆର୍ ଆଜି ଦେଖିଲି ଯେ ମୋର୍ CLଟା ଏସନ ପଡ଼ିଛି, ଯେନ୍ ଦେଇଥିଲି ସେ ସଙ୍ଗେ ଅଛି।
ସାର୍, ଜୟପାଟଣା ବ୍ଲକ ଅଧୀନରେ ଯେଉଁ ତୁମରିଖୋଲ ପ୍ରାଇମେରୀ ସ୍କୁଲ ଅଛି, ସେ ଜାଗାରେ ତିନି ଜଣ ପ୍ରାଇମେରୀ ଟିଚର ଅଛନ୍ତି। ତାପରେ ମଧ୍ୟ ଜଣେ ଛୁଟିରେ ଅଛି ବୋଲି କହୁଥିଲେ, ଆଉ ଦୁଇ ଜଣ ଟିଚର କ'ଣ ପାଇଁ ଗଲେ ନାହିଁ ଆଉ ତାଙ୍କର ପଦକ୍ଷେପ କାଣା ନେଉଛନ୍ତି?
ଗତକାଲି କମ୍ପ୍ଲେନ୍ ଆସିଥିଲା, ତାପରେ CRC ମୁଁ ଇନକ୍ୱାରୀରେ ପଠାଇଥିଲି। ତ ଯେ ପାଣିଗ୍ରାହୀ ବାବୁ ଯେ ଛୁଟିରେ ଥିଲେ 2 ଦିନ ପାଇଁ, ତାଙ୍କର ଆପ୍ଲିକେସନ୍ଟା ପାଇଲି ମୁଁ।
ଆଜ୍ଞା।
ଆଉ ଅନ୍ୟ 2 ଜଣ ଶିକ୍ଷକ ଆସିନଥିଲେ କି ତାଙ୍କର ଆପ୍ଲିକେସନ୍ ମଧ୍ୟ ନଥିଲା, ଯାହା CRCଙ୍କ ରିପୋର୍ଟ ଅନୁସାରେ।
ସାର୍।
ଆମେ ସେ 2 ଜଣ ଶିକ୍ଷକଙ୍କୁ ସୋକଜ୍ ମଗାଯାଇଛି।
ସାର୍, ଯାହା ଆମେ ପବ୍ଲିକରୁ ଯାହା ରିପୋର୍ଟ ଅନୁସାରେ ଯାହା ପାଇଛୁ କି ଦୁଇ ଜଣ ଶିକ୍ଷକ ପ୍ରତିଦିନ ଏମିତି ଆଗରୁ ମଧ୍ୟ ଆସୁନଥିଲେ ଆଉ କାଲି ମଧ୍ୟ ଆସିନଥିଲେ, ଆଉ ଜଣେ ଶିକ୍ଷକ କେବଳ ଆସୁଛନ୍ତି ପ୍ରତିଦିନ ବୋଲି କହିଛନ୍ତି। ଆପଣ କାଣା ପଦକ୍ଷେପ ନେବେ ଏଇ ବିଷୟରେ?
ଗତକାଲି ପ୍ରଥମ କରି ଅଭିଯୋଗ ପାଇଲି ମୁଁ। ତ ମୁଁ ଆମର ଆଉ ଜଣେ ABOକୁ ପଠେଇବି, ଡିଟେଲ୍ ବୁଝିଲା ପରେ ତାପରେ ପଦକ୍ଷେପ ନେବି।
ଏଭଳି ଅତ୍ୟାଚାରକୁ ଆଖି ଆଗରେ ରଖି ବ୍ଲକ ଶିକ୍ଷା ଉନ୍ନୟନ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି ନା ଘଣ୍ଟ ଘୋଡ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ବାପୁଲି ହରିଜନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।